ଏଇଟା ୟାର କ'ଣ ମଡେଲ ଅଛି, ଆମକୁ ଟିକେ କୁହନ୍ତୁ। ଏ ମଡେଲଟା କ'ଣ ଆଉ କେତେ ଏଚପିର ଅଛି, ଟିକେ ତା ଡିଟେଲ୍ସ କୁହନ୍ତୁ।
ଇଏ ହେଉଛି ଆମର ବର୍ଷା ସିନେରୀର 3.5 ଏଚପିର ମେସିନ୍।
ଟିକେ ଜୋରେ କୁହନ୍ତୁ, ହଁ।
ଇଏ ବର୍ଷାର 3.5 ଏଚପି ଇଞ୍ଜିନ୍ ରହୁଛି।
ବର୍ଷାର?
ଇଏ ଆମର କୁଷା କୋଡ଼ା କରିପାରିବ। ୱିଥ୍ ତା ସହିତ ପଛ କୋଡ଼ା ଫଣି ଟେକି ପାରିବ। ୟାର ଦାମ ରହୁଛି 38,000, ସବସିଡ଼ି ରହୁଛି 8,000। ୟାର ଫୁଲ୍ କଷ୍ଟ ରହିବ ସବସିଡ଼ି କାଟିନା 30,000।
30। କ'ଣ କ'ଣ ଦେବେ ଏଥିରେ ଆଟାଚମେଣ୍ଟ ଫ୍ରି?
ୟା ସହିତ ଆମେ ଫ୍ରିରେ ଦେବୁ, ରିଜର ଦେବୁ।
ରିଜର, ଖାଲି ରିଜର?
ରିଜରକୁ ନଙ୍ଗଳ ଦେବୁ।
ରିଜର ଲଙ୍ଗଳ 30,000 ଟଙ୍କା।
30,000। ଆଉ ଡିସକାଉଣ୍ଟ କଲେ ଆମେ 28,000 ଦେଇପାରିବୁ।
ଆଉ ଆପଣଙ୍କ ତ ଇଏ ତରଫରୁ ଆପଣ 2,000 ଟଙ୍କା ଡିସକାଉଣ୍ଟ ଦେବେ।
ଡିସକାଉଣ୍ଟ କରିପାରିବ, 28,000।
ସବସିଡ଼ି କେତେ ଆସୁଛି ଏଇଟା?
8,000 ଆସୁଛି।
8,000 ଆସୁଛି ନାଇଁ? ଏ ତିନିଟା ଯାକ ସେମ୍ ମଡେଲ ନା?
ହଁ, ତିନିଟାକ ସେମ୍ ମଡେଲ ରହିବ।
ଏଇଟା କ'ଣ ଅଛି?
ଇଏ ଆମର ରହୁଛି ଇଣ୍ଡିଆ ମେଡ୍ର ଭିଏସ୍ଟି କମ୍ପାନୀ। ଇଣ୍ଡିଆ ମେଡ୍ର ଭିଏସ୍ଟି କମ୍ପାନୀ ରହୁଛି। ଏହାର ଦାମ ରହୁଛି 73,000, 15,000 ସବସିଡ଼ି ରହୁଛି।
ଆଚ୍ଛା, ୟାକୁ କୋଉ କୋଉ ମାନେ ସବସିଡ଼ି ପାଇପାରିବେ?
ଏମାନେ ପାଇପାରିବେ ଆମର ଜେନେରାଲ, ଓବିସି, ଏସଟି, ଏସସି ଆଉ ଏସ୍ଏସସି ଗ୍ରୁପ୍। ତ ଯେମିତି ଏସଟି, ଏସସି ଉଭୟ ଜେଣ୍ଟସ୍ ଆଉ ଲେଡ଼ିଜ୍ ପାଇପାରିବେ ଆମର 15,000। ଆଉ ଜେଣ୍ଟସ୍ଙ୍କ ନାଁରେ କରିଗଲେ ସେ 12,000 ପାଇବେ।
ଆଚ୍ଛା, ଗୋଟେ ଚାଷୀ ଚାହିଁବ ଯେ ଆମର ସବସିଡ଼ି କାଟି ଦେଇକି ଆମେ ଦେବୁ ଡାଇରେକ୍ଟ ପେମେଣ୍ଟଟା, ଅଲଗା ପେମେଣ୍ଟଟା ଦେବୁ, ସେମିତି ହେଇପାରିବ କି?
ହଁ, ସେମିତି ହେଇପାରିବ। ଆପଣ ଯଦି ୟାର ଦାମ ରହିଲା 73,000, ଧର 15,000 ମାଇନସ୍ କରିଦେଲୁ, ସେ କହୁଛନ୍ତି ଆମେ ସବସିଡ଼ିଟା ଆପଣ ଉଠେଇଦେବେ, ମୁଁ ସବସିଡ଼ି ପଇସା ନେବିନି କି ମୁଁ ଦେବିନି।
ଦେବିନି, ହଁ।
ତ ସେ 55,000 ତା ସହିତ ଆମେ ଦେଇଦେବୁ।
ଏଇଟା ମଡେଲ ହେଉଛି ଭିଏସ୍ଟି FT 50 G।
FT 50।
ଏଟା କ'ଣ କ'ଣ ଡକୁମେଣ୍ଟ ଦରକାର ୟାକୁ?
ୟା ପାଇଁ ଡକୁମେଣ୍ଟ ଦରକାର farmer ID, Aadhaar card, bank passbook। Bank passbook ଆମର ରହିବା ଦରକାର ସେଭିଂ, ତା ସହିତ ଚେକ୍ ବୁକ୍।
ଚେକବୁକ୍ ଯଦି ଆପଣ
ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ।
କରିପାରିବେ, ହଁ। ସବସିଡ଼ିଟା ଆପଣ ନିଜେ ନେଇଯିବେ।
ସବସିଡ଼ି ଦାୟିତ୍ୱ ହେଉଛି ମୋର।
ଠିକ୍ ଅଛି।
ପରମିଟଟା ମୁଁ କରିଦେବି।
ଏଇଟା କ'ଣ ଗୋଟେ ନୂଆ ଦେଖୁଥିଲୁ ଆମ ବ୍ରାଣ୍ଡଟା, ଏଇଟା କ'ଣ ଗୋଟେ ମାଇଜୋ ବ୍ରାଣ୍ଡ?
ଇଏ ହେଉଛି ମାଇଜୋ ୱେମା। ମାଇଜୋ ୱେମା, ଇଏ ରହିବ 50,000।
ଆଚ୍ଛା, ଏମାନଙ୍କର ଭିତରୁ ମୁଁ ଆପଣ ମୋତେ କହିଲେନି ଗୋଟେ କଥା, ୟାର କେତେ କେତେ ଏଚପି ରହୁଛି ଏମାନଙ୍କର?
ଇଏ ଆମର ବର୍ଷାର ଛୋଟ ମେସିନ୍, କୁଷା କୋଡ଼ା, ବନ୍ଧାକୋବି, ଫୁଲକୋବି ଏଇ ଚାଷ କରିବା ପାଇଁ ୟାର ରହିବ 3.5 ଏଚପି ଇଞ୍ଜିନ୍ ରହିବ।
ପାୱାରଟା?
ଇଏ ଘଣ୍ଟାକୁ 400 ଗ୍ରାମ ପେଟ୍ରୋଲ ପିଇବ। ଆଉ ଇଏର ଆପଣ କୁଷା କୋଡ଼ା କରିବେ, ୱିଥ୍ ୟାକୁ ବିଲ ମଝିକୁ ନେଇପାରିବେ। ଇଏ କାଦୁଅ ଆରାମସେ ହେଇପାରିବ।
ହେଲେ କାଦୁଅ ହେଇପାରିବ?
ୟାର ଦାମ ରହିବ
ୟାର କିଛି ଆଟାଚମେଣ୍ଟ ଫ୍ରି କ'ଣ କ'ଣ ଦେବେ ଏଥିରେ?
ୟା ସହିତ ଆଟାଚମେଣ୍ଟ ଦେବୁ ଆମେ, ଲୁହା ଚକା ଦେବୁ ଆଉ ତା ସହିତ ଗୋଟେ ରିଜର ଦେବୁ।
ଏଇ ଦୁଇଟା ଏଥିରେ ଫ୍ରି ରହିବ?
ତା ସହିତ ଆମେ ଫ୍ରି ଦେଇପାରିବୁ।
ପୁରା ପ୍ରାଇସଟା କେତେ ଆସିବ ୟାର?
ୟାର ପ୍ରାଇସ୍ ରହିବ 73,000।
73,000, ସବସିଡ଼ି କାଟିକି?
ସବସିଡ଼ି କାଟିନା 55,000 ଦେଇଦେବ।
ହଁ, ଏବେ ୟାର ଡିଟେଲ୍ସ ଉପରେ ଆସିବା। ଏଇଟା କେତେ ଏଚପିର ଟିକେ କୁହନ୍ତୁ।
ଇଏ ହେଉଛି ଆମର 7 ଏଚପିର ମାଇଜୋ କମ୍ପାନୀ। ତ ଇଏ ବି ରହୁଛି 7 ଏଚପି ଇଞ୍ଜିନ୍। ୟାର କାପାସିଟି ଭିଏସ୍ଟି ଅଛି ଯେମିତି, ୟାର ଏମିତି ହେଲେ ଆମର ଭିଏସ୍ଟି ହେଉଛି ଇଣ୍ଡିଆନ୍ ମେଡ୍, ତ ତାର ଟିକେ ପ୍ରାଇସ୍ ଅଧିକ।
ଇଏ ଟିକେ ଚାଇନା ମେଡ୍ ରହୁଛି।
ଚାଇନା ମେଡ୍ ନାହିଁ, ଇଏ ହେଉଛି ଜାପାନ ମେଡ୍।
ଜାପାନ ମେଡ୍, ହଁ। ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ୟା ପରେ?
ଆମର ରହୁଛି ବର୍ଷେ।
ବର୍ଷେ ଉପରେ।
ଇଞ୍ଜିନ୍ର ଯଦି କିଛି ବି ଖରାପ ହୁଏ, ଆମର ମେକାନିକାଲ ଯିବ ଠିକ୍ କରିବା ପାଇଁ।
ନିଜେ ସ୍ପଟ ଉପରେ ଯାଇକି କରିଦେଇକି ଆସିବେ, ହଁ।
ଠିକ୍ ଆରାମସେ। ଇଏ ବି ହେଇ କୁଷା କୋଡ଼ା କରିବ ଆଉ ବିଲ ଭିତରକୁ ନେଲେ ବି ଆରାମସେ।
ୟାର କ'ଣ ଆଟାଚମେଣ୍ଟ ଫ୍ରି ଦେବେ?
ୟା ସହିତ ଆମେ ନଙ୍ଗଳ ଦେବୁ, ତା ସହିତ ଆମେ ଗୋଟେ ରିଜର ଦେବୁ ଫ୍ରି।
କେତେ ପ୍ରାଇସ୍ ଆସିବ ଏଟା?
ଏଟା 35,000 ଆସିବ।
35,000।
50,000 ରହୁଛି, 15,000 ସବସିଡି।
35,000ରେ ରିଜର ଗୋଟେ ଦେବେ ଆଉ ଲଙ୍ଗଳ ଗୋଟେ ଦେବେ, ନାଇଁ କି?
ବାସ୍, ସେତିକି।
ଏଇଟା ସେମ୍ ମଡେଲ ନା?
ହଁ, ଏଇ ଦୁଇଟାକୁ ସେମ୍।
ଆଚ୍ଛା, ଏଇଟା କ'ଣ ଗୋଟେ ତଳି ରୁଆ ମେସିନ୍?
ଇଏ ହେଉଛି ମାଇଜୋ ଏପି 40।
ଇଏ ବି ସେଇ ମାଇଜୋ କମ୍ପାନୀର?
ହଁ, ସେଇ ମାଇଜୋ ଏପି 40। ଇଏ ତାଲିବାନ କମ୍ପାନୀର। ତ ଇଏ ଚାରି ଧାଡ଼ି ରହିପାରିବ।
ଟୋଟାଲ ୟାର କଷ୍ଟ କେତେ ଆସୁଛି?
ଏହାର କଷ୍ଟ ଅଛି ଆମର ଜିଏସଟି ପୂର୍ବରୁ ଥିଲା 2,35,000।
ସବସିଡିରେ କେତେ ଆସିବ ଏଟା?
ଇଏ ଏବେ ଜିଏସଟି ଯୋଉ ହଟି ଯାଇଛି ଆମର, ଇଏ ଏବେ ପଡୁଛି 2,25,000। ଇଏ 1,10,000 ସବସିଡି ରହିବ।
ଆଚ୍ଛା, ଜଣେ ଚାଷୀ ୟାକୁ ନେଲେ ଘଣ୍ଟାକୁ କେତେ ଏରିଆ ସେ ରୋଇପାରିବ?
2ରୁ 4 ଏକର ଭିତରେ ରହିପାରିବ।
2-4 ଏକର ଭିତରେ ରୋଇପାରିବ, ନାଇଁ କି?
ଆରାମସେ।
ତେଲ କେତେ ୟାର କନଜ୍ୟୁମ କରିବ?
ଘଣ୍ଟାକୁ କିଏ କନଜ୍ୟୁମ କରିବ 600 ପେଟ୍ରୋଲ। ୟାମାହାର ଇଞ୍ଜିନ୍ ରହିବ।
ୟାନମାରର, ନାଇଁ କି?
ହଁ, ୟାମାହାର ଇଞ୍ଜିନ୍ ରହିବ। ଇଏ ହାଇଡ୍ରୋଲିକ୍ ଚକା ଅଛି, ହୁଡ଼ା ଫୁଡ଼ା ଟେକିବା ପାଇଁ ସାହାଯ୍ୟ ହେଇପାରିବ ଆରାମସେ।
ହଁ ହଁ ଏଇଟା ଆଉ ୟାର କ'ଣ ଅଛି କି ଡିଟେଲ୍ସ? ଇଏ ବି ନୂଆ ମଡେଲ ନା?
ଏଟା ତ ଭିଏସ୍ଟିର।
ଭିଏସ୍ଟିର ପାୱାର ଟିଲରଟା। ଏଇଟା ତାର ଡିଟେଲ୍ସ ରହୁଛି। ଏଇଟା କେତେ ଏଚପିର ରହୁଛି?
ଏଟା ଆମର ରହିବ 14 ଏଚପିର।
14 ଏଚପି।
ୟାର ଦାମ ରହୁଛି 2,00,1562 ଟଙ୍କା।
ହଁ, ଏଠି ଯେମିତି ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ସବସିଡି ଜେନେରାଲ ଜେଣ୍ଟସର 68,000, SC ST general women ପାଇଁ 85,000।
ଆଉ ଏସ୍ଏଚଜି ଗ୍ରୁପ୍।
ଏସ୍ଏଚଜି ଗ୍ରୁପ୍ ପାଇଁ, ଏସ୍ଏଚଜି ଗ୍ରୁପ୍ ବର୍ତ୍ତମାନ ଆପ୍ରୁଭାଲ ଅଛି?
ଆପ୍ରୁଭାଲ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ କରିନି, ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ କଲେ ହିଁ।
କଲେ ହିଁ ମିଳିପାରିବ, ନହେଲେ ପର୍ସନାଲ ନେଇପାରିବ ବର୍ତ୍ତମାନ, ନାଇଁ କି?
ହେଇଥିବା ଦରକାର।
ଏ ଦୁଇଟା କ'ଣ ସେମ୍ ମଡେଲ, 135 ସେଇଟା?
ଇଏ 14 ଏଚପି, ସେ ରହିବ 16 ଏଚପି।
ସେଇଟା? ଏଇଟା ହେଉଛି 16 ଏଚପି, ସେଥିପାଇଁ 165 DIS।
ହଁ।
ବେଷ୍ଟ।
ୟାର ରୋଟାରୀ ବି ବଡ଼ ରହିବ, 24ଟା ନଙ୍ଗଳ ଖାଇବ, ସେଥିରେ 18ଟା ଖାଇବ। ସେ ଟର୍ବୋ ଇଞ୍ଜିନ୍ ରହିବ ୟାର। ଇଏ 1400 ଗ୍ରାମ ଡିଜେଲ ନେଇପାରିବ।
ୟାର ବି ସେ ଡକୁମେଣ୍ଟ ସବୁ ସେମ୍?
ସବୁ ହିଁ ଡକୁମେଣ୍ଟ ସେମ୍।
ଯାହା ଯେତେ ମେସିନ୍ ଆମେ ଚାଷୀ ଯିଏ ବି ନେଇପାରିବ, ସେ ଡକୁମେଣ୍ଟ ସବୁ ସେମ୍ ପଡ଼ିବ।
ଫାର୍ମର ଆଇଡି ଥିବା ଦରକାର, ୱିଥ୍ ତା ସହିତ ବ୍ୟାଙ୍କ ଥିବା, ବ୍ୟାଙ୍କ ସେଭିଂ ଆକାଉଣ୍ଟ ଥିବା ଦରକାର, ଚେକ୍ ବୁକ୍ ଥିବା ଦରକାର, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ବାସ୍ ସେତିକି।
ସେତିକି ହେଲେ କେତେ ଦିନ ଭିତରେ ଆପଣ ଯୋଗାଇ ଦେଇପାରିବେ ଏଟାକୁ, ମେସିନ୍ଟାକୁ?
ସେମିତି ହେଲେ ଆଜି ଚାହିଁଲେ ଆପଣ ମେସିନ୍ ନେଇପାରିବେ। ବ୍ୟାଙ୍କ କାମ ଆମେ 2-3 ଦିନ ପରେ କରିଦେବା। ପରମିଟ୍ ଯଦି ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ କରିପାରିବ, ତ ଆମେ ବହୁତ ଶୀଘ୍ର କରିପାରିବା କାମ।
ତାହେଲେ ସବସିଡ଼ିଟା କେତେ ଦିନ ଆମକୁ ମିଳିଯାଇପାରିବ?
ସବସିଡ଼ି ଆମର 15 ଦିନ ଭିତରେ ହିଁ ମିଳିପାରିବ ସବସିଡ଼ି।
ତ ଆପଣମାନଙ୍କୁ ଯୋଗାଯୋଗ କରିବାକୁ ହେଲେ କ'ଣ କ'ଣ ଦରକାର? ଆପଣମାନଙ୍କୁ କେଉଁଠି ଯୋଗାଯୋଗ କରିପାରିବେ? ଆପଣଙ୍କ କଣ୍ଟାକ୍ଟ ନମ୍ବର?
ମେନ୍ ବ୍ରାଞ୍ଚ ରହୁଛି ଢେଙ୍କାନାଳ କୋରିଆ ଛକ। ତ ଆମର ଶାଖା ଅଛି ଆମର ଜିଡାମାଳି ଛକ ଆଉ କାମାକ୍ଷାନଗର।
ଜିଡାମାଳି ଛକ, କାମାକ୍ଷାନଗର।
ତାପରେ ଆମର ଅଛି ମାଳପୁରା ବାଇପାସରେ।
ମୋବାଇଲ ନମ୍ବରଟା ଟିକେ କହିଦିଅନ୍ତୁ। ହଁ, ଏଇଟା ମୋବାଇଲ ନମ୍ବରଟା ଆପଣମାନଙ୍କୁ ଦେଖାଇ ଦେଉଛି। ଲକ୍ଷ୍ମୀଶ୍ରୀ agro, Korea, Dhenkanal, cell service pair, 9078977343, Jidamali, Kamakhyanagar. ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେମିତି ଭାଇ ଆମକୁ ଡିଟେଲ୍ସ। ଭାଇ, ଧନ୍ୟବାଦ। ଆପଣ ଏତିକି ଆପଣ ସୂଚନା ଦେଇଥିବାରୁ। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ତ କେତେ ଗୁଡ଼ିଏ ଆମର କୁଡ଼ା କୁଷା ମେସିନ୍ ଅଛି, ଦେଖନ୍ତୁ। ଆପଣମାନେ ଯେଉଁଟା ଚାହିଁବେ ଆପଣମାନେ। ଆଚ୍ଛା, ବର୍ଷା ଉପରେ ଲୋକମାନଙ୍କର ଟିକେ ଭରସା ଆସିବ?
ହଁ, ଆରାମସେ ଆସିବ।
ବର୍ଷା ଲୋକମାନେ ନେଲେଣି। ବର୍ଷା ତ ମୁଁ ବି ଦେଖୁଥିଲି, ବର୍ଷାଟା ବାହାର କମ୍ପାନୀ ଯୋଉଟା ମୁଁ ଦେଖୁଥିଲି।
ଗଡ଼ପଳାଶୁଣି। କମ୍ପାନୀ, ହଁ, ଜାଣିଛୁ ଆମେ ବାହାର କମ୍ପାନୀ। ହେଲେ ଆମର କୁଷା କୋଡ଼ା, ବନ୍ଧାକୋବି, ଫୁଲକୋବି ଚାଷ କୋପଟେ ହଉଛି ନର୍ମାଲି।
ସେଇଟା କେତେ
ପଟେ ହଉଛି। ଆଉ ଗୁଣ୍ଡିଚା ନାଳି ପଟେ ହଉଛି। ତ ଆମର ମୁଁ ବିକିଛି ଜମାରୁ 10-12ଟା ବଡ଼ପଳାଶୁଣି ଏଇ ଇୟରରେ, ଏଇ ମାସେ 2 ମାସ ତଳେ ବିକିଛି।
ବର୍ଷା।
ବର୍ଷାର।
ବର୍ଷାର ନ୍ୟୁ ମଡେଲ।
ଏଇ ମଡେଲ।
ଏଇଟା, ହଁ।
ଏଇଟା କୁଷା କୋଡ଼ା କରିବା ପାଇଁ।
ଇଏ ବି ତେଲ କେତେ? 600?
ଇଏ 600 ନାହିଁ, ଇଏ 400 ଗ୍ରାମ।
ଇଏ 400 ଗ୍ରାମ। ସେ ନ୍ୟୁ ମଡେଲଟା?
ଇଏ ନ୍ୟୁ ମଡେଲ ଆମର ରହିବ ସେଇଟା ବର୍ଷାର। ଇଏ ବି 7 HP।
ଇଏ କେତେ ଘଣ୍ଟା କେତେ ଯିବ ତେଲ?
ଇଏ ଘଣ୍ଟାକୁ ଖାଇବ 7 HP ହେଲେ, 7 HP ଧରନ୍ତୁ 700ରୁ 800 ଭିତରେ।
700 800 ଭିତରେ। ମାନେ ଇଏ ଆଉ VST same?
VST, ବର୍ଷା, ମାଇଚ ଏମାନଙ୍କର କ୍ୱାଲିଟି ଖୋଜିବେ ଯଦି, କ୍ୱାଲିଟି ଆମର
ହଁ, VST କ୍ୱାଲିଟିର ଅଧିକା ରହିବ।
କଷ୍ଟ ଅଧିକା ରହିବ, ତା ସହିତ କ୍ୱାଲିଟି ଅଧିକା ରହିବ, ଆଉ ସ୍ପେୟାର ପାର୍ଟ ବି ଭଲ ରହିବ।
ହଁ ହଁ ୱାରେଣ୍ଟି ସବୁ ସମାନ?
ଆଉ ତାର ବି ସମସ୍ତଙ୍କର ସେମ୍ ରହିବ। ସମସ୍ତଙ୍କର ବର୍ଷେ ୱାରେଣ୍ଟି। ଯାହା ବି କିଛି ହେଲା ଆପଣ ମିସ୍ତ୍ରୀ ଯାଇପାରିବେ।
ମାନେ ଯାଇକି ସିଧା ସ୍ପଟ ଉପରେ ଯୋଉ
ସ୍ପଟ ଉପରେ ଆପଣଙ୍କର ବାସ୍ ଆମକୁ ଟିକେ ଟାଇମ୍ ଦେବେ ଯେ ଘଣ୍ଟା 2 ଘଣ୍ଟା, ଦିନେ 2 ଦିନ ଆମର ଟାଇମ୍ ଦେବେ। କିନ୍ତୁ ହଠାତ୍ କଲ୍ କରିବେ ଯଦି ଆମକୁ
ହଁ, ଆଭେଲେବଲ୍ ଥିବା ଦରକାର, ଫ୍ରି ଥିବା ଦରକାର।
ଦରକାର ନା, ସବୁଆଡ଼େ ସେ ଫିଲ୍ଡ ଉପରକୁ ଯାଉଛି ନା, ସେଥିପାଇଁ।
ହଁ, ତ ଦେଖିପାରୁଥିବେ ଆପଣ, ଦେଖନ୍ତୁ, ଏଇଟା ହେଉଛି ଭିଏସ୍ଟିର, ଏଇଟା ହେଉଛି ବର୍ଷାର, ଯୋଉଟାକି ଛୋଟ କୋବି ବାଇଗଣ ହେଲା, ପୁରା ଇଏ ଯିବ ନା ପଟି ଭିତରେ ଯାଇପାରିବ ନା କି? ପଟି ଭିତରେ ଯାଇପାରିବ। ଇଏ ବି ସେଇ, ଏଥିରେ ବି ସେଇ ଆଟାଚମେଣ୍ଟ ଏକା ଫ୍ରି।
ହଁ, ୟା ସହିତ ଆମେ ଲଙ୍ଗଳ ଦେବୁ, ତା ସହିତ ଗୋଟେ ଲୁହା ରିଜର୍ଟ।
ରିଜର୍ଟ ଲଙ୍ଗଳ ଗୋଟେ ଯିବ, ରିଜର ଗୋଟେ ଆଇରନ୍ର ଯିବ, ଯୋଉଟା ଲୁହାର ଆଇରନ୍ ରିଜର ଗୋଟେ ଯିବ। ତ ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ ମୁଁ କହିଦେଲି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଲକ୍ଷ୍ମୀଶ୍ରୀ ଆଗ୍ରୋ, କୋରିଆ ଛକ, ଢେଙ୍କାନାଳ। ମୋବାଇଲ ନମ୍ବର 9078977343, 8917242229। ତ ଆପଣମାନେ ଯୋଗାଯୋଗ କରିପାରିବେ। ତ ଦେଖନ୍ତୁ, ଆପଣମାନେ ସବୁ ପ୍ରକାର ମେସିନ୍ ଯୋଗାଇ ପାରିବେ। ଆଚ୍ଛା ଭାଇ, ଏଇଠି ଯେତିକି ଅଛି ସେତିକି ଯେ ମେସିନ୍ ଆପଣଙ୍କ ପାଖରେ ଅଛି ମେସିନାରୀ ନା ଆଉ ଅଲଗା କିଛି ଅଛି?
ଆମ ସୋରୁମରେ ବହୁତ।
ସେଇ ଭିତରେ ଆଉ କିଛି ଅଛି, ଯାଇକି ଦେଖିପାରିବା?
ହଁ, ଆପଣ ଯାଇନା ଦେଖିପାରିବେ ଆମର।
ଚାଲନ୍ତୁ।
ସାର ଲଙ୍ଗଳ ରହିବ।
ଏଇଟା ଯୋଉଟା ଆପଣମାନେ ଫ୍ରି ଦେବେ ଆଟାଚମେଣ୍ଟ।
7 HP ର।
ଏଇଟା ତ ଭିଏସ୍ଟିର, ହଁ, ଷ୍ଟ୍ରଙ୍ଗ ବି ଜଣା ପଡୁଛି।
ପାଇବେ। ଅରିଜିନାଲ ପାଇବେ ସେ।
ଏଇଟା
ଇଏ ହଉଛି ଆମର 3.5 HP ର ଡାଇମଣ୍ଡର ପେଟ୍ରୋଲ, 1.5 ଇଞ୍ଚ।
ୟା ଭିତରେ କିଛି ସବସିଡି ଅଛି?
ସବସିଡି କାଟିନା।
ସବସିଡି କାଟି କେତେ ପ୍ରାଇସ୍ ଅଛି?
ଅଛି, ଆମର 11,000 ଅଛି। ତ ଆପଣ ଯଦି ଏଇ ମେଳାରେ ନେଇପାରିବେ, ତାହେଲେ 10,000 ଦେବୁ, ତା ସହିତ ସକ୍ସନ ପାଇପ୍ ଗୋଟେ ଦେବୁ।
କେତେ ଇଞ୍ଚର ଏଟା? କେତେ ଇଞ୍ଚର ପାଣି ବାହାରିବ? 1.5 ଇଞ୍ଚର।
1.5।
ଏଇଟା ସେଇ ଯୋଉ ବ୍ରୁସ୍ କଟର, ହଁ।
ବ୍ରୁସ୍ କଟର ଲାଗିବ। ହଁ, ଆଉ ଇଏ ହେଉଛି ଆମର ଡବଲ ବ୍ୟାଟେରୀ।
ବ୍ରୁସ୍ କଟର ମାନେ ବୁଝିପାରିଲିନି, ୟାର କାମ କ'ଣ ହବ?
ଆପଣ ଯେମିତି ଛୋଟ ଛୋଟ ବାରି ଆପଣଙ୍କ ଘରେ ଅଛି କୁଷା କୁଡ଼ା କରିବା ପାଇଁ,
ସାଇନ୍ କରିବା ପାଇଁ ଅଛନ୍ତି।
ସେ ଅଛନ୍ତି, ସେ ଆରାମସେ କୁଷା କୁଡ଼ା କରିପାରିବେ।
ଏଇଟା ହେଇ କ'ଣ?
ଇଏ ହେଉଛି ଆମର ଔଷଧ ସ୍ପ୍ରେ କରିବା ପାଇଁ।
Spray machine.
Spray machine. Double battery ବାଲା ଆଉ ଡବଲ ମଟର ବାଲା। ଏହାର ପାଇପ୍ ରହିବ ନର୍ମାଲ 30 ଫୁଟର।
କେତେ ପ୍ରାଇସ୍ ଅଛି ଏଇଟା?
ଏ ଆମର ଅଛି 5000।
ଏଇଟା ହଉଛି ନିଜେ ସେଲ୍ଫ ଇଏ ସ୍ପ୍ରେ କରିବେ।
ସେଲ୍ଫ ପାଇଁ କରିପାରିବେ, ନିଜେ ପ୍ରେସର ଦେଲେ ଅଟୋମେଟିକ୍ ଏଥିରେ 5 ଲିଟର ଅଛି, ଆମେ କରିପାରିବେ।
ଏୟାର ପ୍ରାଇସ୍ ଭାଇ?
ଏ ଆମର ରହୁଛି 5000।
ଏଇଟା ଗ୍ରାସ୍ କଟରଟା?
ହଁ, ଇଏ 29,000 ରହିବ।
ଏଇଟା କୋଉ ବ୍ରାଣ୍ଡ ରହୁଛି?
VST brand.
VST ବ୍ରାଣ୍ଡର 29,000।
ଏଥିରେ ଖାଲି ଗ୍ରାସ୍ କଟିଂ ହବ ନା ଆଉ କିଛି କଟିଂ କରିପାରିବେ? ଯେମିତି ଆମର ଧାନ କାଟି ପାରିବେ ନା ଧାନ କାଟି ପାରିବେ?
ହଁ, ଆରାମସେ ଧାନ କାଟି ପାରିବେ। ଏଇଟାକୁ ଏଇଥିରେ ଲଗେଇ ପାରିବେ, ଆଟାଚମେଣ୍ଟ କରି।
ଏଇ ବମଟା ଏଇ ବର୍ଷାର କ'ଣ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ବର୍ଷା ସିଜନରେ ଏଇଟା ଅଛି ଆମର 6.5 ଏଚପିର ପାଣି ମୋଟର।
କେତେ ଇଞ୍ଚର ପାଣି ବାହାରିବ ଏଠି?
ଇଏ 3 ଇଞ୍ଚର ପାଣି ବାହାରିବ।
3 ଇଞ୍ଚର।
ସକ୍ସନ ଅଛି ବଡ଼, ତା ସହିତ ଇଏ ଅଛି 15,000।
ପ୍ରାଇସ୍ କେତେ ଅଛି? 15,000। ସବସିଡି?
ସବସିଡି କାଟିକି।
ସବସିଡି କାଟିକି 15,000। ଏଇଟା?
ଇଏ ଆମର 6.5 ଏଚପିର, ଇଏ ବି ତାର ଖାଲି ସକ୍ସନଟା ବଡ଼ ଅଛି, ଆର କମ୍ ଅଛି। ଇଏ 2 ଇଞ୍ଚର, ନହେଲେ ପ୍ରାୟତଃ ସବୁ ସମାନ।
ଇଏ 3.5, ଇଏ 2।
ନାଇଁ, ଏଇଟା 3।
3, ଇଏ 2, ହଁ।
ଇଏ ରହିବ 14,000।
ଇଏ 14,000, ସେ 15,000।
ସମ୍ମାନିତ ଅତିଥି ଭାବରେ
ତ ରହିଲି ଭାଇ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ସେ ଯୋଉ ପଣି ଟେକାଟା ନାଇଁ କି? ଏଇଟା ଯୋଉ ଫାଇବରଟା ଟିକେ ଅଧିକା ପ୍ରାଇସ୍ ଆସିବ ନାଇଁ କି? ଫାଇବରଟା ଟିକେ ଅଧିକା ପ୍ରାଇସ୍ ଆସିବ। ଦେଖିପାରୁଥିବେ ଆପଣମାନେ। ଆପଣମାନେ ଯଦି ଦରକାର ପହଞ୍ଚି ପାରିବେ କୋରିଆ ଛକ, ଢେଙ୍କାନାଳ।
କୃଷି ଅଧିକାରୀ।